ଗାଁରେ ଟିଙ୍କ ଆତଙ୍କ। ପଶୁମାନଙ୍କ ବଦଳରେ ଘର କାନ୍ଥରେ ଲାଗିଛନ୍ତି ଟିଙ୍କ। ଗାଁ ରାସ୍ତାରେ ବୁଲୁଛନ୍ତି ଅସଂଖ୍ୟ ଟିଙ୍କ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବତିଶୁଆଁ ପଞ୍ଚାୟତର ଶ୍ରୀରାମପୁର ଗାଁରେ ଟିଙ୍କ ଆତଙ୍କ। ସନ୍ଧ୍ୟା ହେଲେ ଘରେ ଆଉ ବାହାରେ ଚାରିଆଡ଼େ ଟିଙ୍କ। କୁଆଡ଼ୁ ମାଡ଼ି ଆସୁଛନ୍ତି କେଜାଣି? କାନ୍ଥ ବାଡ଼ଠାରୁ ଆରମ୍ଭ କରି ମଣିଷ ଓ ପଶୁଙ୍କ ଦେହରେ ଚରି ଯାଉଛନ୍ତି, ଯାହାକୁ ପତରିଆ ଟିଙ୍କ କହୁଛନ୍ତି ଗାଁ ଲୋକେ। ବଞ୍ଚିବା ମୁସ୍କିଲ କରିଦେଲେଣି ଏମାନେ। ଏମାନଙ୍କ ଦାଉରୁ ରକ୍ଷା ପାଇଁ ପ୍ରତିକାର ନିମନ୍ତେ ଗ୍ରାମବାସୀ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି।
ଶ୍ରୀରାମପୁରରେ ଏମିତି ଟିଙ୍କ, ପତରିଆ ଟିଙ୍କ ବହୁତ ମାନେ ଲକ୍ଷ ଲକ୍ଷ ଟିଙ୍କ ହେଇଯାଇଛନ୍ତି। ଛୁଆ ପିଲା ସବୁ ଦେହରେ ଲାଗି ଯାଉଛନ୍ତି, ଆଖି ବତାରେ ବି ଲାଗି ଯାଉଛନ୍ତି। ଏମିତି ଟିକେ ମେଡ଼ିସିନ ଫେଡ଼ିସିନ ମାରିକି ହେଲେ ଖୁସି ଲାଗତା ଟିକେ ଆମକୁ। ଆମେ ଶୋଇପାରୁନୁ, ମାନେ ସବୁଆଡ଼େ ଲାଗି ଯାଉଛନ୍ତି ଏମିତି ଲକ୍ଷ ଲକ୍ଷ ଟିଙ୍କ। ଏଇ 2 ଦିନ ହେଲାନି।
ଆମ ବତିଶୁଆଁ ପଞ୍ଚାୟତ ଅନ୍ତର୍ଗତ ଶ୍ରୀରାମପୁର ଗାଁରେ ପାଖାପାଖି 2 ଦିନ ହେବ ମୋ ପାଖକୁ ଖବର ଆସିଲା ଯେ କିଛି ଲୋକଙ୍କ ଘରେ ପତରିଆ ଟିଙ୍କ ବହୁତ ମାତ୍ରାରେ ଚଳପ୍ରଚଳ କରୁଛନ୍ତି। ମୁଁ ବି ନିଜେ ଆଜି ଆସିଥିଲି। ଆସିଲା ଫଳରେ ଦେଖିବା ମାତ୍ରାରେ ଲୋକ ବି, ଗାଁ ଲୋକ ଭୟଭୀତ ଅଛନ୍ତି। ତ ସେମାନେ କେମିତି ତୁରନ୍ତ ଏଥିରୁ ମୁକ୍ତି ପାଇବେ, ସେଥିପାଇଁ ମୁଁ ପ୍ରଶାସନ ସହିତ ଯୋଗାଯୋଗ କରିବି ଏବଂ ଚେଷ୍ଟା କରିବି ଆସନ୍ତାକାଲି ସକାଳେ ଯେମିତି ଗୋଟେ ଟିମ୍ ଆସିକି ତାଙ୍କୁ ପରିଦର୍ଶନ କରିବେ ଏବଂ ଏହାର ଏଇ ଯେଉଁ ପୋକ ଦେଖିବାକୁ ମିଳୁଛି, କେମିତି ୟାକୁ ଆମେ ଦୂର କରିପାରିବୁ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ଗ୍ରାମର ଘର ବାହାର ଭିତରେ ସୂର୍ଯ୍ୟ ଅସ୍ତ ହୋଇ ସନ୍ଧ୍ୟା ହେଲା ମାତ୍ରକେ ଏହି ଟିଙ୍କମାନଙ୍କର ଆବିର୍ଭାବ ହେଉଛି। ଦିନବେଳା ଦେଖାଯାଉନାହାନ୍ତି, କିନ୍ତୁ ସନ୍ଧ୍ୟା ହେଲେ ଛାଇ ଯାଉଛନ୍ତି କାନ୍ଥ ବାଡ଼ଠାରୁ ଆରମ୍ଭ କରି ସେହି ଗ୍ରାମରେ ଥିବା ମଣିଷ ଓ ପଶୁମାନଙ୍କ ଦେହରେ। କୁନି କୁନି ଛୁଆମାନଙ୍କଠୁ ଆରମ୍ଭ କରି ବଡ଼ ଲୋକଙ୍କଠାରୁ ରକ୍ତ ଶୋଷି ଦେଉଛନ୍ତି। ଦିନରେ ପ୍ରବଳ ଗୁଳୁଗୁଳି ହେଉଥିବାରୁ ରାତିରେ ପତରିଆ ଟିଙ୍କମାନଙ୍କର ଆତଙ୍କ ଜନସାଧାରଣଙ୍କ ବଞ୍ଚିବା ମୁସ୍କିଲ କରିଦେଇଛି। ଦିନକୁ ଦିନ ପତରିଆ ଟିଙ୍କ ବୃଦ୍ଧି ପାଉଛି। ଏମାନଙ୍କ ଦାଉରୁ ରକ୍ଷା ପାଇବା ପାଇଁ ପ୍ରତିକାର ବ୍ୟବସ୍ଥା ନିମନ୍ତେ ଗ୍ରାମବାସୀ ପ୍ରଶାସନଙ୍କ ନିକଟରେ ଦାବି ରଖିଛନ୍ତି। ତେବେ ଶତାଧିକ ଲୋକ ଟିଙ୍କମାନଙ୍କ ଆକ୍ରମଣରେ ଆତଙ୍କିତ ହେଲେଣି। 3-4 ଦିନ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କୌଣସି ପ୍ରକାରର ପଦକ୍ଷେପ ନିଆଯାଇନାହିଁ। ତେଣୁ ଏ ଦିଗରେ ତୁରନ୍ତ କିଛି ସମାଧାନର ବାଟ ବାହାର କରିବାକୁ ଦାବି ଜୋର ଧରିଛି। ଅନୁଗୁଳ କଣିହାରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।